ଅବଢ଼ା ଶୁଖାଇ ନିର୍ମାଲ୍ୟ କରୁଥିଲେ ସାବଧାନ, ଘଟେ ଏଇ ଅଘଟଣ। ମହାପ୍ରଭୁଙ୍କ ନିର୍ମାଲ୍ୟକୁ ନେଇ ବଡ଼ ସତର୍କବାଣୀ, ଭୁଲରେ ବି କରନ୍ତୁ ନାହିଁ ଏହି କାମ। ମହାପ୍ରସାଦକୁ ଅପମାନ କଲେ କ'ଣ ହୁଏ, ଜାଣନ୍ତୁ ଧାର୍ମିକ ମାନ୍ୟତା। ଅବଢ଼ା ଶୁଖାଇ ନିର୍ମାଲ୍ୟ କରୁଥିଲେ ସାବଧାନ, ଏ ଭୁଲ କଲେ ଘର ଉପରକୁ ମାଡ଼ି ଆସିଥାଏ ଏହି ବିପଦ। ପିଢ଼ି ପରେ ପିଢ଼ି ଭୋଗ କରିଥାନ୍ତି ଯମ ଯନ୍ତ୍ରଣା। ମହାପ୍ରଭୁ ଜଗନ୍ନାଥଙ୍କ ଅବଢ଼ା ଓ ନିର୍ମାଲ୍ୟକୁ ନେଇ ଆଜି ଆମର ଏହି ସ୍ପେଶାଲ ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆପଣ ମହାପ୍ରଭୁଙ୍କ ଅବଢ଼ା ଘରକୁ ଆଣି ଶୁଖାଇ ନିର୍ମାଲ୍ୟ କରୁଛନ୍ତି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଅଜାଣତରେ କରାଯାଉଥିବା କିଛି ଭୁଲ ଧାର୍ମିକ ପରମ୍ପରା ବିରୋଧୀ ବୋଲି ଅନେକ ସେବାୟତ, ଧର୍ମବିତ୍ ମତ ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ଅବଢ଼ା ଓ ନିର୍ମାଲ୍ୟର ମହତ୍ତ୍ୱ କ'ଣ, କେମିତି ଏହାକୁ ସଂରକ୍ଷଣ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ। ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦକୁ ଓଡ଼ିଆରେ ଅବଢ଼ା ବୋଲି କୁହାଯାଏ। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ଏହା କେବଳ ଖାଦ୍ୟ ନୁହେଁ, ବରଂ ମହାପ୍ରଭୁଙ୍କ ଦିବ୍ୟ କୃପାର ପ୍ରତୀକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ମହାପ୍ରସାଦ ଗ୍ରହଣ କରନ୍ତି। ଅନେକ ଭକ୍ତ ମହାପ୍ରସାଦର କିଛି ଅଂଶ ଘରକୁ ନେଇ ଶୁଖାଇ ରଖନ୍ତି। ଶୁଖିଯିବା ପରେ ଏହାକୁ ନିର୍ମାଲ୍ୟ ଭାବେ ପୂଜା କରାଯାଏ। ତେବେ ନିର୍ମାଲ୍ୟ କ'ଣ? ନିର୍ମାଲ୍ୟ ହେଉଛି ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିବା ପବିତ୍ର ମହାପ୍ରସାଦର ଶୁଖିଲା ରୂପ। ଅନେକ ପରିବାରରେ ପ୍ରତିଦିନ ପୂଜା ସମୟରେ ଏହାକୁ ସମ୍ମାନର ସହ ଗ୍ରହଣ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହା ଘରେ ସକାରାତ୍ମକ ପରିବେଶ ଓ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ। ମହାପ୍ରସାଦକୁ ଘରକୁ ଆଣୁଥିଲେ ସବୁବେଳେ ପରିଷ୍କାର ସ୍ଥାନରେ ରଖନ୍ତୁ। ଧୂଳି, ମଇଳା କିମ୍ବା ଅପବିତ୍ର ସ୍ଥାନରେ କେବେ ବି ରଖନ୍ତୁ ନାହିଁ। ଜୋତା ପାଖରେ, ବାଥରୁମ୍ ନିକଟରେ କିମ୍ବା ଅସମ୍ମାନଜନକ ସ୍ଥାନରେ ଏହାକୁ ରଖିବା ଅନୁଚିତ ଅଟେ। ଧାର୍ମିକ ମାନ୍ୟତା ଅନୁସାରେ ଘରେ ମହାପ୍ରସାଦ ବା ଅବଢ଼ାକୁ ଶୁଖାଇ ନିର୍ମାଲ୍ୟ କରୁଥିବା ଲୋକମାନେ ବିପଦକୁ ଆମନ୍ତ୍ରଣ କରିଥାନ୍ତି। ନିର୍ମାଲ୍ୟ ତିଆରି କରିବା ପାଇଁ ସେବାୟତ ଅଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ସ୍ଥାନ ଶ୍ରୀମନ୍ଦିର ଭିତରେ ରହିଛି। ଘରେ ଶୁଖିଲା ନିର୍ମାଲ୍ୟ କରୁଥିଲେ ଏଥିରୁ ନିବୃତ୍ତ ରୁହନ୍ତୁ। ଏଭଳି କଲେ ଆପଣ ଓ ଆପଣଙ୍କ ପରିବାର ଲୋକ ସୁଖୀ ସୁଖୀ ଯାଆନ୍ତି ବୋଲି ଧାର୍ମିକ ମାନ୍ୟତା ରହିଛି। ଏଭଳି ବିପଦ ପିଢ଼ି ପରେ ପିଢ଼ି ପର୍ଯ୍ୟନ୍ତ ଲାଗି ରହିଥାଏ। କେହି ନଷ୍ଟ ହୋଇଯାଇଥିବା ନିର୍ମାଲ୍ୟକୁ ସାଧାରଣ ଅଳିଆ ସହ ଫିଙ୍ଗି ଦିଅନ୍ତି, ଯାହା ଧାର୍ମିକ ଦୃଷ୍ଟିରୁ ଅସମ୍ମାନଜନକ ବୋଲି ମନାଯାଇଥାଏ। ଅନେକ ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ରହିଛି ଯେ ମହାପ୍ରସାଦ କିମ୍ବା ନିର୍ମାଲ୍ୟକୁ ଅସମ୍ମାନ କଲେ ଘରେ ଅଶାନ୍ତି, ବାଧା କିମ୍ବା ଅଶୁଭ ଘଟଣା ଘଟିପାରେ। ତେବେ ଏହା ଧାର୍ମିକ ଲୋକବିଶ୍ୱାସ, ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ତେଣୁ ଭୟ ସୃଷ୍ଟି କରିବା ପରିବର୍ତ୍ତେ ମହାପ୍ରସାଦକୁ ଶ୍ରଦ୍ଧା ଓ ସମ୍ମାନ ସହ ସଂରକ୍ଷଣ କରି ରଖିବା ଆମର ଉଦ୍ଦେଶ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ହେଉଛି କୋଟି କୋଟି ଭକ୍ତଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ। ତେଣୁ ଏହାକୁ ଭୟରୁ ନୁହେଁ, ବରଂ ଶ୍ରଦ୍ଧା, ପରିଷ୍କାରତା ଏବଂ ପରମ୍ପରାକୁ ସମ୍ମାନ ଦେଇ ବ୍ୟବହାର କରିବା ଉଚିତ। Bureau report, BNS live.